ନେଇ ଆସିଲ। ହଁ, ସେପଟେ ଯାଇ ରଖିଦିଅ। ସବୁ ପ୍ରସ୍ତୁତି ହେଇଯାଇଛି। ଦେଖ, 10 ବର୍ଷ ପରେ ଅନୁରାଧା କୋଳକୁ ଏବେ ଗୋଟେ ପୁତ୍ର ଆସିଛି। ଏଥିପାଇଁ ତ ଆମେ ସମସ୍ତେ ପ୍ରତୀକ୍ଷା କରିଥିଲେ। ସେଥିପାଇଁ କହୁଛି, ଅନୁରାଧା ଆଉ ତା ପତିଙ୍କ ଅଭ୍ୟର୍ଥନାରେ ଯେମିତି କୌଣସି ତ୍ରୁଟି ନ ରହିବ, ସବୁ ଠିକ୍ ଭାବରେ ହବା ଦରକାର। ଆଉ ହଁ ଶୁଣ, ପୁତ୍ର ଭିତରେ ଶୋଇଛି, ତେଣୁ ଯାହା ବି ଗୃହ କାର୍ଯ୍ୟ କରୁଛ ଧୀରେ ଧୀରେ କର, ନହେଲେ ପୁତ୍ର ଉଠିଯିବ।
ରାଧା, ରାଧା!
କଣ ହେଲା ସୁଦାମା?
ରାଧା, ତୁମର ଗୋଶାଳାର ଛପର ଉଡି ଯାଇଛି ଆଉ ସମସ୍ତ ଗାଈ ଭୟରେ ବାହାରକୁ ପଳେଇଗଲେ।
କଣ?
ଆଚ୍ଛା, ମୁଁ ଯାଉଛି, ମୋର ମାତାଙ୍କର କିଛି କାର୍ଯ୍ୟ କରିବାର ଅଛି।
ଆରେ ସୁଦାମା, ଶୁଣ ଟିକେ। ହେ ଈଶ୍ୱର, ଏବେ ମୁଁ କଣ କରିବି? ଏଠି କାକି ମତେ ମିଷ୍ଟାନ୍ନ ଜଗିବାକୁ କହି ଯାଇଛନ୍ତି, ଆଉ ସେଠାରେ ଗୋଶାଳାର ଛପର ଉଡ଼ିଯିବାରୁ ସମସ୍ତ ଗାଈ ବାହାରେ ବୁଲୁଛନ୍ତି। ସଖୀମାନେ, ମତେ ଗୋଶାଳାକୁ ଦେଖି ଆସିବାକୁ ହବ।
ସେ କଥା ତ ଠିକ, କିନ୍ତୁ ଆମେ ଏଠି ମିଠେଇ କାହା ଭରସାରେ ଛାଡ଼ିକି ଯିବା? ଯଦି ସେଇ ଦୁଷ୍ଟ ଚୋର ଦଳ ଆମ ପଛେ ପଛେ ଆସି ମିଠେଇ ସବୁ ଖାଇଯିବେ ତେବେ?
ଆମେମାନେ କିଛି ସମୟ ମଧ୍ୟରେ ଫେରି ଆସିବା। ଏତିକି ସମୟରେ କଣ ହବ ଲଳିତା? ଚାଲ ଚାଲ, ଶୀଘ୍ର ଚାଲ।
ମିତ୍ର, ଦେଖ, ଏଠି ମିଷ୍ଟାନ୍ନ ଅବଶ୍ୟ ଥିବ। ଦେଖ ଦେଖ।
ଗୃହର ଗାଈଙ୍କୁ ତ ବାବା ପ୍ରାତଃରୁ ଚରେଇବା ପାଇଁ ନେଇଯାଇଥିଲେ, ଆଉ ଏ ଦୁଷ୍ଟ ଚୋର ଦଳ ମତେ ତାଙ୍କ କଥାରେ ଫସେଇବାକୁ ଚାହୁଁଥିଲେ। ଦେଖିବ, ଏବେ ଆସିବ ଆନନ୍ଦ, ଯେତେବେଳେ କାହ୍ନା ହବ ବୁଦୁ।
କାହ୍ନା, ଏ ପାତ୍ର ତ ଖାଲି।
କଣ ହେଇଗଲା ନା ବୁଦୁ? କଥା କଣ କି ବୁଦୁ କାହ୍ନା, ମତେ ତୁମ ଷଡ଼ଯନ୍ତ୍ର ଆଗରୁ ଜଣାଥିଲା, ସେଥିପାଇଁ ମୁଁ ସମସ୍ତ ମିଷ୍ଟାନ୍ନକୁ ଅନ୍ୟ ଏକ କକ୍ଷରେ ରଖିଦେଇଥିଲି। ସଖୀମାନେ, କାହ୍ନା ଏବେ ବି ହସୁଛନ୍ତି, ଲାଗୁଛି ଅବଶ୍ୟ କୌଣସି କଥା ଅଛି।
କାହ୍ନା, ମିଷ୍ଟାନ୍ନ ମିଳିଗଲା। ଏବେ ବୁଝିଲ ପାଗେଳି ରାଧା ଯେ କିଏ କାହାର ଗୁରୁ। ଚାଲ ମିତ୍ର।
କାହ୍ନା, ମୁଁ ଏକଥା କାକିଙ୍କୁ ଅବଶ୍ୟ କହିବି। ଯଦି ତୁମେ କାକିଙ୍କ ପାଖରୁ 10 ଚାପୁଡ଼ା ନ ଖାଇଛ, ତାହେଲେ ମୋ ନାଁ ରାଧା ନୁହଁ।
ପୁତ୍ର, ପୁତ୍ର, ତୁ ଆଖି କାହିଁକି ଖୋଲୁନାହୁଁ? ଦେଖ ନା, ଇଏ ଆଖି ଖୋଲୁ ନାହିଁ। ଇଏ କାହିଁକି ଆଖି ଖୋଲୁ ନାହିଁ? ଇଏ ଜ୍ୱରରେ ବହୁତ କମ୍ପୁଛି, ଦେଖ ନା କଣ ହେଇଗଲା ତାର।
ହଁ ହଁ ଅନୁରାଧା, ଧୈର୍ଯ୍ୟ ଧର। ଦିଅ ପୁତ୍ରକୁ ଦିଅ। ପୁତ୍ର, ଏବେ ନେତ୍ର ଖୋଲ ପୁତ୍ର। ପୁତ୍ର, ନେତ୍ର ଖୋଲ। ହଁ ଭଗିନୀ, ନା ତ ଇଏ ନେତ୍ର ଖୋଲୁଛି ନା ସେ ହାତ ପାଦ ହଲଉଛି। ପୁତ୍ରର କଣ ହେଇଛି ଆର୍ଯ୍ୟ?
ମୁଁ ବୈଦ୍ୟକୁ ଡାକିକି ଆଣୁଛି, ବୈଦ୍ୟକୁ ଡାକୁଛି।
ପୁତ୍ର,
ମୁଁ ଆଉ ମୋର ଶକ୍ତି ଏବେ ସୁରକ୍ଷିତ। ଏବେ କେହି ମୋର କିଛି କ୍ଷତି କରିପାରିବେନି, କାରଣ ମୁଁ ମୋର ମାୟା ନଗରୀରେ।
ପୁତ୍ରର ଦେହ ତ ଲାଲ ହେଇଯାଉଛି ଦିଦି, ଏବେ କଣ ହବ?
ଧୈର୍ଯ୍ୟ ଧର ଭଗିନୀ, ସବୁ ଠିକ ହେଇଯିବ।
ଶିଶୁର ସ୍ଥିତି ଅତ୍ୟନ୍ତ ଗମ୍ଭୀର ଆଉ ଦେହର ସ୍ପନ୍ଦନ ବି କମ୍ ହେଉଛି। ମୁଁ ଏବେ ଯେଉଁ ଔଷଧି ଦଉଛି, ଯଦି ସେ ଅମାବାସ୍ୟା ରାତ୍ରି ପର୍ଯ୍ୟନ୍ତ କୌଣସି ପ୍ରଭାବ ନ ଦେଖେଇଲା, ତାହେଲେ କ୍ଷମା କରିବେ, ମୁଁ କିଛି ବି କରିପାରିବି ନାହିଁ।
ନାଇଁ ବୈଦ୍ୟରାଜ, ଏପରି କୁହନ୍ତୁ ନାହିଁ, କିଛି ତ କରନ୍ତୁ।
ପୁତ୍ର, ଉଠ ପୁତ୍ର, ପୁତ୍ର। ସ୍ୱାମୀ, ଦେଖ ନା କଣ ହେଲା ଆମ ପୁତ୍ରର, ସେ ଉଠୁନାହିଁ।
ପୁତ୍ର, ପୁତ୍ର, କାଳେ ଆମ ପୁତ୍ରର କିଛି ହେଇଯାଇନି ତ?
ଉଠି ପଡ଼ ପୁତ୍ର, ଉଠି ପଡ଼, ଉଠି ପଡ଼ ମୋ ଧନ, ଉଠି ପଡ଼। ନିଜ ମାତାଙ୍କୁ ଥରେ ଦେଖ ଧନ, ଦେଖ ନା ଇଏ ଉଠୁନାହିଁ।
କଣ ହେଇଗଲା ଆମ ହସ ଖେଳୁଥିବା ପୁତ୍ରର? କାହାର କୁଦୃଷ୍ଟି ଲାଗିଯାଇଛି ୟା ଉପରେ?
କାକି, ତମେ ଶ୍ରୀହରିଙ୍କୁ ବିଶ୍ୱାସ କର ନା? ତାହେଲେ କାନ୍ଦୁଛ କାହିଁକି? ଦେଖିବ, ସବୁ କିଛି ଠିକ୍ ହେଇଯିବ। ମୁଁ ବଚନ ଦଉଛି କାକି, ଯେ ତମ ପୁତ୍ରର କିଛି ବି ହବ ନାହିଁ।
କାହ୍ନା, ଅନୁରାଧା କାକିଙ୍କୁ ତ ତମେ ବଚନ ଦେଇଦେଲ, କିନ୍ତୁ ଆମେ ତାଙ୍କ ପୁତ୍ରର ରକ୍ଷା କେମିତି କରିବା?
ଭ୍ରାତା, ମୁଁ ଅନୁରାଧା କାକିଙ୍କ ପୁତ୍ରର ନିରୀକ୍ଷଣ କରିଛି। ଇଏ ତା ହସ୍ତରେ କ'ଣ ହେଇଛି ଠିକ୍ ଭାବରେ ଦେଖାଯାଉନି। ଏହା ତ ଗୋଟିଏ ଚିହ୍ନ ଭଳି ଦେଖାଯାଉଛି। ଏହା ତ କୌଣସି କୀଟ ଦଂଶନ କରିବାର ଚିହ୍ନ।
ନନ୍ଦରାଜ, ଜାଣିପାରୁନି କୋଉ ବ୍ୟାଧିର ପ୍ରକୋପରୁ ମୋ ପୁତ୍ରର ଏ ଦୁର୍ଦ୍ଦଶା ହେଇଛି। ନନ୍ଦରାଜ, ମୋ ପୁତ୍ର ମଧ୍ୟ ଉଠୁନାହିଁ। ତାର ଯଦି କିଛି ହେଇଯାଇଥିବ, ନନ୍ଦରାଜ, ମୋ ପୁତ୍ରକୁ ରକ୍ଷା କରନ୍ତୁ ଆପଣ।
ଏହାର ତାତ୍ପର୍ଯ୍ୟ ଏଇଆ ଯେ ଅନୁରାଧାଙ୍କ ପୁତ୍ର ସହିତ ଅନ୍ୟ ଶିଶୁମାନେ ମଧ୍ୟ ଏହି ବ୍ୟାଧିରେ ପୀଡ଼ିତ। ସାଥୀମାନେ, ଆପଣମାନେ ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ, ଶାନ୍ତ ହେଇ ରୁହନ୍ତୁ। ମୁଁ ଏଇ ପାଖ ଗ୍ରାମରୁ ଶିଶୁମାନଙ୍କର ବିଶେଷଜ୍ଞ ବୈଦ୍ୟରାଜ ଆଉ ତାଙ୍କର ବୈଦ୍ୟ ସାଥୀମାନଙ୍କୁ ଡକେଇଛି, ଯେଉଁମାନେ ଶିଶୁମାନଙ୍କର ପରୀକ୍ଷଣ କରି ସେମାନଙ୍କର ଉପଚାର କରିବେ। ଆପଣମାନେ ସମସ୍ତେ ଶ୍ରୀହରିଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଠିକ୍ ହେଇଯିବ। ଆମ ଶିଶୁ ପୁଣି ଥରେ ହସିବେ ଆଉ ଖେଳିବେ।
ବଡ଼ ବିଚିତ୍ର ବ୍ୟାଧି ଇଏ। ତାର ପ୍ରକୋପ କେବଳ କୋମଳମତି ଶିଶୁଙ୍କ ଉପରେ ହଉଛି, ଯିଏ କହିପାରିବେନି ଯେ ତାଙ୍କର ହଉଛି କଣ।
ତାଙ୍କର କ'ଣ ହେଇଛି ସେ କଥା ତ ମୁଁ ଜାଣିସାରିଛି। ଏଇ ବାଳକଙ୍କୁ କୌଣସି କୀଟ ଦଂଶନ କରିଛି। କିନ୍ତୁ ଏହି କୀଟର ବିଷର ପ୍ରଭାବ କେଉଁ ଔଷଧିରେ କମ୍ ହେବ, ଏକଥା ଜାଣିବା ପାଇଁ ଆମକୁ ସେ କୀଟକୁ ଖୋଜିବାକୁ ହବ।
କିନ୍ତୁ କାହ୍ନା, ଆମେ ସେ କୀଟକୁ କେମିତି ଖୋଜିବା?
ଏ ଧୂଆଁ ପାଇଁ କୀଟ ଅବଶ୍ୟ ଗ୍ରାମରୁ ବାହାରିଯିବ।
ହଁ ଭ୍ରାତା।
ହେଇ ମଧୁମକ୍ଷୀ ବସା!
ସାଥୀମାନେ।
ଆମର ଯୋଜନା ସଫଳ ହେଇଛି। ଏବେ କେବଳ ମତେ ତାର ପିଛା କରିବାକୁ ହବ।
କାହ୍ନା, ଆମେ ବି ତୁମର ସହାୟତା କରିବୁ।
ନାଇଁ ରାଧା, ଏହି କାର୍ଯ୍ୟ ପାଇଁ କେତେ ସମୟ ଲାଗିବ ଆଉ କେଉଁଠାକୁ ଯିବାକୁ ହବ ଏ କଥା ମତେ ଜ୍ଞାତ ନାହିଁ। ଯଦି ଆମକୁ ଏ କାର୍ଯ୍ୟ ପାଇଁ ଅଧିକ ସମୟ ଲାଗିଲା, ତେବେ ତମ ପରିଜନ ଚିନ୍ତିତ ହେଇଯିବେ। ନା ନା ମିତ୍ର, ତମେ ସମସ୍ତେ ଏଇଠି ଗ୍ରାମରେ ରହିବ ଏବଂ ମୁଁ ଆଉ ଭ୍ରାତା ଦୁହେଁ ବନକୁ ଯିବୁ।
ହଁ, କାହ୍ନା ଉଚିତ କହିଛନ୍ତି ମିତ୍ରମାନେ, ଏବେ ଆମର ଯିବା ଉଚିତ। କାହ୍ନା, ମୁଁ ଅନୁମାନ କରିପାରୁଛି ଯେ ସେ କୀଟ ବନକୁ ଆସିଯାଇଥିବ।
ହଁ ଭ୍ରାତା, ଚାଲ। ଧୀରେ ଧୀରେ ରାଧା।
ତମେ ଏତେ ଅଝଟ କାହିଁକି ହଉଛ କାହ୍ନା? ଯଦି ପ୍ରତ୍ୟେକ କାର୍ଯ୍ୟ ଆମେ ମିଳିତ ଭାବେ କରୁଛେ, ତାହେଲେ ଏ କାର୍ଯ୍ୟ ବି ମିଳିତ ଭାବେ କରିବା।
ଆଚ୍ଛା ଠିକ ଅଛି, ଠିକ ଅଛି, ଚାଲ ମିତ୍ର।
କାହ୍ନା, ଆମେ ଏ ପିଞ୍ଜରାରୁ ଏବେ କିପରି ବାହାରକୁ ଯିବା ମିତ୍ର?
ବୈଦ୍ୟରାଜ, ଏ ଶିଶୁମାନଙ୍କର କ'ଣ ହେଇଛି? ଏମାନଙ୍କର ବ୍ୟାଧି କିପରି ଭଲ ହେବ?
ଆମର ବୈଦିକ ଦଳ ସମସ୍ତ ଶିଶୁଙ୍କର ପରୀକ୍ଷଣ କରିଛନ୍ତି, କିନ୍ତୁ କ୍ଷମା ଚାହୁଁଛି ନନ୍ଦରାଜ, ଏ ବ୍ୟାଧିର କାରଣ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ଏହାର ଉପାୟ ତ କେବଳ ଶ୍ରୀହରିଙ୍କ ପାଖରେ ହିଁ ଥିବ। ସେ ହିଁ ଏ ବାଳକଙ୍କୁ ରକ୍ଷା କରିପାରିବେ।
ହେ ଈଶ୍ୱର, କଣ ତମେ ଏଇଥିପାଇଁ ମତେ 10 ବର୍ଷ ପରେ ସନ୍ତାନ ଦେଇଥିଲ? ନାଇଁ, ମୁଁ ମୋ ସନ୍ତାନ ବିନା ବଞ୍ଚି ପାରିବିନି।
ଆର୍ଯ୍ୟ, ଆର୍ଯ୍ୟ, କାହ୍ନା ଆଉ ବଳରାମ ଗ୍ରାମରେ ମିଳୁନାହାନ୍ତି। ମୁଁ ତାଙ୍କୁ ସବୁଆଡ଼େ ଖୋଜି ସାରିଲିଣି। ଲାଗୁଛି ସେମାନେ ପୁଣି କାହାକୁ କିଛି ନ କହି ଚାଲି ଯାଇଛନ୍ତି। ଆର୍ଯ୍ୟ, ମତେ ତାଙ୍କ ପାଇଁ ବହୁତ ଚିନ୍ତା ହଉଛି।
ଏ ପିଞ୍ଜରାରୁ ଆମେ ଏବେ କେମିତି ବାହାରକୁ ଯିବା?
କଣ ଆମକୁ ଆମର ଶେଷ ଜୀବନ ଏ ପିଞ୍ଜରାରେ ହିଁ ବିତେଇବାକୁ ପଡିବ?
କାହ୍ନା, ଏ ପିଞ୍ଜରା ତ ଏବେ ଉପରକୁ ଉଠୁଛି, ଆଉ ଆମେ ସମସ୍ତେ ଏ ପିଞ୍ଜରାରେ ଉପରକୁ ଉଠୁଛେ।
ଯଦି ଆମେ ତଳେ ପଡିଯିବା ତେବେ?
କାହ୍ନା, ଏଥିରେ ତ ବିଦ୍ୟୁତ ପ୍ରବାହ ଲାଗୁଛି। ଏବେ ତ ଆମେ ଉପରକୁ ବି ଯାଇପାରିବାନି।
କାହ୍ନା, ଶୀଘ୍ର କିଛି କର, କିଛି ମାର୍ଗ ବାହାର କର।
ମିତ୍ର, ଏ ପିଞ୍ଜରା ଏମିତି ନୁହେଁ, ଏକତାରେ ଭାଙ୍ଗିବ।
ତାହେଲେ ସେ କେମିତି କାହ୍ନା?
ଭ୍ରାତା, ବାସ୍ ତମେ ଦେଖି ଚାଲ।
ମିତ୍ର, ସମସ୍ତେ ମୋ ପାଖକୁ ଆସ। ମିତ୍ର, ତମେ ସମସ୍ତେ ଶକ୍ତି ପ୍ରୟୋଗ କର ଆଉ ପିଞ୍ଜରାକୁ ଗୋଟିଏ ଦିଗକୁ ଠେଲ। ସନ୍ତୁଳନକୁ ଅସ୍ଥାୟୀ କର। ଏଇ ପିଞ୍ଜରା ଗୋଟିଏ ପାଖକୁ ଢଳି ତଳେ ପଡ଼ିଯିବ।
କିନ୍ତୁ କାହ୍ନା, ତୁମକୁ ଯଦି ଆଘାତ ଲାଗିଯାଏ ତାହେଲେ?
ଭ୍ରାତା, ମିତ୍ରଙ୍କ ସହାୟତା ତ କରିବାକୁ ହବ।
କାହ୍ନା, ତୁମ ଯୁକ୍ତି ତ କାର୍ଯ୍ୟରେ ଆସିଲା। କୁହ, ଏବେ ଆଗକୁ କଣ କରିବା?
କୃଷ୍ଣ, ତୁ ମୋ ମାୟାବୀ ନଗରୀରେ ପାଦ ରଖିପାରିବୁନି। ତୋ ଉପରେ ମୋର ଗୋଟିଏ ଋଣ ଅଛି, ଆଉ ଆଜି ଅମାବାସ୍ୟା ରାତ୍ରି ତୋତେ ସେ ଋଣ ସୁଝେଇବାକୁ ପଡିବ। ମୋର ପୁତ୍ର ବ୍ୟାମାସୁରକୁ ବଧ କରିଥିଲୁ ନା ତୁ? ମୁଁ ମାୟାସୁର ଆଜି ଅମାବାସ୍ୟାର ରାତ୍ରି କୃଷ୍ଣଠୁ ତୋ ବଧର ପ୍ରତିଶୋଧ ନିଶ୍ଚୟ ନେବି ମୁଁ।
କାହ୍ନା, ବୁଝି ହେଉନି ସେ କୀଟ କୁଆଡ଼େ ଗଲା। ଯୋଉ ମାର୍ଗରେ ବି ଆମେ ଖୋଜିବାକୁ ଯାଉଛୁ, ସେ ମାର୍ଗ ହିଁ ବନ୍ଦ ହେଇଯାଉଛି।
କୌଣସି ମାର୍ଗ ଅବଶ୍ୟ ଅଛି ଯାହାକୁ ଆମେ ଦେଖିପାରୁନୁ।
କାହ୍ନା, ଦେଖ, ଏ ପତ୍ରରେ କି ବିଚିତ୍ର ଛିଦ୍ର ହେଇଛି।
ହଁ ଭ୍ରାତା, ଏ ଛିଦ୍ର ଅବଶ୍ୟ ସେଇ କୀଟମାନେ ହିଁ କରିଥିବେ। ସେମାନେ ଏଇ ମାର୍ଗ ଦେଇ ଯାଇଥିବେ। ଆମେ ଏଇ ମାର୍ଗ ଦେଇ ଯିବା ଉଚିତ ହବ। ଆସ, ଏବେ ଏଇ ଛିଦ୍ର ହିଁ ଆମମାନଙ୍କର ମାର୍ଗଦର୍ଶନ କରିବ।
ଆରେ ମଧୁ!
ବନ ମଧ୍ୟରେ ଦ୍ୱାର, ଏ କି ଦ୍ୱାର କାହ୍ନା?
ଭ୍ରାତା, ଏହା ମାୟାନଗରୀର ଦ୍ୱାର, ଆଉ ତା ପୁଣି ଅଦୃଶ୍ୟ। ଯଦି ମଧୁମଙ୍ଗଳ ଦେହରେ ବାଜି ନଥାନ୍ତା, ତେବେ ଏହା ଆମକୁ ଦୃଶ୍ୟ ହେଇନଥାନ୍ତା।
ଚାଲ କାହ୍ନା, ଆମେ ସମସ୍ତେ ଏ ମାୟାନଗରୀକୁ ଯିବା।
ନାଇଁ ଭ୍ରାତା, ଏହି ମାୟାନଗରୀ ଭିତରକୁ ପ୍ରବେଶ କରିବା ସମ୍ଭବ ନୁହେଁ। ଆଉ ଗୋଟିଏ କଥା କହିବି, ଏଇ ମାୟାନଗରୀ ଅତ୍ୟନ୍ତ ସୁନ୍ଦର ଆଉ ଭବ୍ୟ। ଏଥିରେ ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାପତ୍ୟ କଳାର ପ୍ରୟୋଗ ହେଇଛି। କିନ୍ତୁ ଏହାର ନିର୍ମାଣକର୍ତ୍ତା ନିଜ କଳାର ଦୁରୁପଯୋଗ କରିଛନ୍ତି। ଆମେ ଏହା ଭିତରକୁ ଯିବା ଉଚିତ ହେବ ନାହିଁ, ଅନ୍ୟଥା ଆମେ ମଧ୍ୟ ମାୟାଜାଲରେ ଫସିଯିବା। ୟାକୁ ଭାଙ୍ଗିବାକୁ ହବ ଭ୍ରାତା।
କଣ ଏ ମାୟାନଗରୀକୁ ଭାଙ୍ଗି ପାରିବା ସମ୍ଭବ କାହ୍ନା?
ହଁ ଭ୍ରାତା, କେହି ଅଛି ଯିଏ ଆମକୁ ଏହାର ଉପାୟ କହିପାରିବ।